ପ୍ରୟାଗରାଜର ଦୁର୍ଦ୍ଦାନ୍ତ ଅପରାଧୀ ତଥା ମାଫିଆ ଜନ୍ ଆତିକ ଅହମ୍ମଦର ଡାହାଣ ହାତ ଗୁଡ୍ଡୁ ମୁସଲିମ ଲିଙ୍କରେ ଓଡ଼ିଶାରେ ୟୁପିଏସଟିଏଫ୍ ଟିମ୍ର ତନାଘନା। 2 ଦିନ ତଳେ ୟୁପିଏସଟିଏଫ୍ ଟିମ୍ ଆସିଥିଲା ଓଡ଼ିଶା। ବରଗଡ଼ରେ ଗୋଟିଏ ଦିନ ରହି ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଥିଲା ୟୁପିଏସଟିଏଫ୍। ଓଡ଼ିଶା ପୋଲିସର ସହାୟତା ଚାହିଁଥିଲା ୟୁପି ପୋଲିସ। ସେମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି। ପଚରାଉଚରା କରିବା ପରେ ଫେରି ଯାଇଛନ୍ତି ଏସଟିଏଫ୍ ଟିମ୍। ତେବେ ସେମାନେ କ'ଣ ତଦନ୍ତ କଲେ ଆମକୁ ଜଣାଇ ନାହାନ୍ତି। ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ଓଡ଼ିଶା ଲିଙ୍କ ପ୍ରସଙ୍ଗରେ ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଡିଜିପିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ଆଇନ ଶୃଙ୍ଖଳା ଏଡିଜିଙ୍କ ସହ ଆଉ କିଛି ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ ବରଗଡ଼ରେ ରହି ଜଣେ ବ୍ୟକ୍ତିଙ୍କୁ ଜେରା କରିଥିଲା ଏସଟିଏଫ୍ ଟିମ୍। ଭଟଲି ଛକର ଜଣେ ବ୍ୟକ୍ତିଙ୍କୁ ୟୁପିଏସଟିଏଫ୍ ପଚରାଉଚରା କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଗୁଡ୍ଡୁ ମୁସଲିମର ଡ୍ରାଇଭର ଲିଙ୍କରେ ଥିବା ସୂଚନା ପାଇ ଜେରା କରିଥିଲା ଏସଟିଏଫ୍। ମୋବାଇଲ ଟ୍ରାକିଂରୁ ଉଭୟ ଲିଙ୍କରେ ଥିବା ସୂଚନା ପାଇ ବରଗଡ଼ ଆସିଥିଲା ଏସଟିଏଫ୍। ଗୁଡ୍ଡୁ ମୁସଲିମ ପୁରୀ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ବହୁ ଚର୍ଚ୍ଚିତ ଓକିଲ ଉମେଶ ପାଲ ହତ୍ୟା ମାମଲାରେ ଅଣ୍ଡରଗ୍ରାଉଣ୍ଡ ଥିବା ଗୁଡ୍ଡୁର ଲାଷ୍ଟ ଲୋକେସନ ମିଳିଥିଲା ପୁରୀରେ। କିନ୍ତୁ ଉତ୍ତରପ୍ରଦେଶ ପୋଲିସ ଏସଟିଏଫ୍ ଆସି ପୁରୀରେ ପହଞ୍ଚିଲା ବେଳକୁ ଗୁଡ୍ଡୁ ଖସି ଯାଇଥିବା କୁହାଯାଉଛି।
ୟୁପି ପୋଲିସରେ ଯୋଉ ତାଙ୍କ ଏସଟିଏଫ ଅଛି, ତାର କିଛି ଟିମଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଯୋଉ ଆମର ପ୍ରୋଟୋକଲ ଅଛି ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କଣ ଇନଭେଷ୍ଟିଗେସନ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ ଥାଏ କି ଆମର ପୋଲିସ ଯଦି ଅନ୍ୟାନ୍ୟ ଷ୍ଟେଟକୁ ଯିବ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ କୋଅପରେସନ ଥାଏ ପୋଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।